আমাকে বেঙ্গলি ভালো করে বলছে। मैं प्यार दे रहा हूँ, ये प्यार है। पैसा तो हर कोई देता है। ଏଇ ଗାଡ଼ିଟା ଏବେ ବି ଚାଲେ, ଲୋକ ନ ଗଲେ ବି ଏଇ ଗାଡ଼ିଟା ଚାଲେ। ତ କୋଲକାତାରେ ଏବେ ପୁରୁଣା ଯୋଉ ଜିନିଷ ଗାଡ଼ି ଗୁଡ଼ା ରଖିଛନ୍ତି। তো কেমন আছেন আমাদের ফ্যামিলি মেম্বার গুড়ো না গুড়ো গোড়া। অ্যাকচুয়ালি আমি এখন আছি বেঙ্গলে, কলকাতা দিয়ে। আমি বেঙ্গলি ভাষা বলতে পারি না। ତ କୋଲକାତା ମୁଁ ପହଞ୍ଚିଛି ଆକ୍ଚୁଆଲି। ଆଉ ମୁଁ ଯେମିତି ଲାଷ୍ଟ କହିଥିଲି କି ମୋ ଭିଡ଼ିଓ ଓଡ଼ିଶାରେ ଏଣ୍ଡ ହେଇଗଲା, ତ ସେଠି ମାନେ ଓଡ଼ିଶାର ଭିଡ଼ିଓ ବନେଇବିନି, ତ ଏବେ ବାହାରକୁ ଗଲା ପରେ ହିଁ ବନେଇବି, ଲାଷ୍ଟ ଭିଡ଼ିଓରେ କହିଥିଲି। ସେଥିପାଇଁ ଓଡ଼ିଶାରୁ ବାହାରିଲି, ମୋ ଭଉଣୀମାନଙ୍କୁ ବାଇ ବାଇ କହିଲି। ବଟ୍ ମୁଁ କହିଲି ଆଜି ଓଡ଼ିଶାରେ ଭିଡ଼ିଓ ଷ୍ଟାର୍ଟ କରିବିନି, ମୁଁ ଓଡ଼ିଶା ବାହାରେ ଷ୍ଟାର୍ଟ କରିବି। ତ ଏଇନା କୋଲକାତାରେ ଅଛି, ଦେଖିପାରୁଥିବ ହଳଦିଆ ହଳଦିଆ ଟ୍ୟାକ୍ସି, ଏପଟେ ସବୁ ବସ୍ ଲାଗିଛି। ମୁଁ ବସ୍ ଷ୍ଟାଣ୍ଡରୁ ଯାଉଛି ଏଇନା। ଆଉ ସିମ୍ପଲି ଗୋଟେ ବସ୍ରେ ଆମର ଜଣେ ମାନେ ଆମର କୋଲକାତାରେ ହିଁ ଜଣେ ସବସ୍କ୍ରାଇବର ଦେଖାହେଲେ, ଯିଏ କହିଲେ କି ଆମେ ତମ ସହିତ ଭିଡ଼ିଓ ବନେଇବୁ। ତ ତାଙ୍କର ଝିଅଙ୍କର ଗୋଟେ ଚ୍ୟାନେଲ୍ କରିଛନ୍ତି, ତ କହିଲେ ଆମକୁ ଟିକେ ହେଲ୍ପ କର, ତ ତାଙ୍କ ସହିତ ଗୋଟେ ଭିଡ଼ିଓ ବନେଇଦେବି, ତାପରେ ଯିବି ଏୟାରପୋର୍ଟକୁ ବାହାରିବା। ତା ଆଗରୁ ଯେହେତୁ ଏଇଠି ଦେଖୁଥିବେ କେତେ ସାରା ନଏଜ୍ ଆସୁଛି, ତ ସେଥିପାଇଁ ମୁଁ ଆଜି ଭାବିଛି ଗୋଟେ ମାଇକ୍ କିଣିବି। ତ ଆଗେ କ୍ୟାମେରା ମାର୍କେଟ ଯିବି, ମାଇକ୍ କିଣିବି। ତା ଆଗରୁ ମୋତେ ଖାଇବାର ବି ଥିଲା, ବଟ୍ ମୁଁ ଖାଇପାରୁନି। ସକାଳେ ଆକ୍ଚୁଆଲି କ'ଣ ମୋ ଭଉଣୀ ଗୋଟେ କିଣିଥିଲା ଛେନାପୋଡ଼ ଏତେ ବଡ଼ଟା, ଏକାଛେକେ ଖାଇ ଦେଇଥିଲି, ପୁରା ମୋ ପେଟର କୁର୍ମି ମାନେ ପୁରା ଖୁସି ହେଇଛନ୍ତି ଆଜି। ତାପରେ କିଛି ଖାଇନି, ତ ଏଇଟା ଡିସାଇଡ୍ କରିପାରୁନି ମୁଁ କୋଉ କାମଟା ଆଗେ କରିବି, କୋଉଟା ପଛରେ କରିବି। ତ ଦେଖୁଛି। ଆଉ କୋଲକାତା ଦେଖ ଏମିତି ଅଛି। ତ ବେଙ୍ଗଲର ଏଟା କି ସିଟି ଅଫ୍ ଜୟକୁ ଆସିଛି, ସିଟି ଅଫ୍ ଜୟ। ତ ଏଇଟା ଧରମତଲା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ସେପଟେ ଅଛି। ତ କୋଲକାତାରେ ମୁଁ ଯେହେତୁ ଜବ୍ କରିଥିଲି, ତ ଏଠି ମୋ ପାଇଁ ସବୁ କିଛି ଇଜି ଅଛି। ଖାଲି ବେଙ୍ଗଲୀଟା ପୁରା ଶିଖିପାରିଲିନି, କିନ୍ତୁ ପୁରା ବୁଝିଯାଏ। ତ ଗୋଟେ ଜିନିଷ ବୁଝିଛି, আমি আমার সাবস্ক্রাইবার আর আমার ইউটিউব ফ্যামিলিকে খুব ভালোবাসি, ওরও আমাকে খুব ভালোবাসে। ତ ଚାଲ ସେଇଟା ହିଁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର ଭାଇ ଓ ଭଉଣୀମାନେ। ମୁଁ କନଫ୍ୟୁଜ୍ ଅଛି, ଏଠି କୁଆଡ଼ୁ କୁଆଡ଼ୁ ଗାଡ଼ି ପଳେଇ ଆସୁଛି, ମୁଁ ଉଲ୍ଟା ରୋଡ଼ରେ ଯାଉଛି। ଚାଲ। ହଉଛି ଏଇଟା କି ମଲ୍ଟା ଜାଣିନି। ସେପଟେ ଅଛି ମେଟ୍ରୋ ଗଲି, ଯୋଉଠି ମୁଁ କ୍ୟାମେରା ପାଇଁ ମାଇକ୍ କିଣିବି। ଆଉ ଏପଟେ ରହିଲା, ଏପଟଟା ଯୋଉଟା ହଉଛି ନ୍ୟୁ ମାର୍କେଟ, ଏଇଠି ସବୁ କପଡ଼ା ପତ୍ର କିଣାକିଣି କରନ୍ତି। ଆଉ ଏଇ ଯୋଉ ଟ୍ରାଫିକଟା ସବୁଠୁ ଅଧିକା ଆକ୍ଚୁଆଲି ଜାମ୍ ଥାଏ, ଏତେ ଜାମ୍ ମାନେ ସଦାବେଳେ, ଆଉ ଟିକେ ସନ୍ଧ୍ୟା ହେଲେ ପୁରା ଜାମ୍ ହେଇଯାଏ। ଏଇଟା ମେନ୍ ଜାମ୍ ଏରିଆ କୋଲକାତାରେ, ସବୁଆଡ଼େ ଭିଡ଼ ଭିଡ଼ ପାଇଁ ଫେମସ୍, ବଟ୍ ନ୍ୟୁ ଟାଉନଟା ଫାଙ୍କା ଥାଏ। ତ ସେଇଟା ହିଁ ଏଇନା ଯାଉଛୁ ଆମେ। ଏଇ ଦେଖ, ଏଠି ମତେ ସବୁଠୁ ଅଧିକା ଟ୍ରାଫିକ ଡର ଲାଗେ, ଟ୍ରାଫିକ ଏମିତି। ମତେ କିଏ ମୋ ହାତ ଧରିକି ନେଇକି ଯାଆନ୍ତା କି, ଏମିତି ପାରେଇ ଦିଅନ୍ତା ରାସ୍ତା ଫାସ୍ତା। ମୋର ତ କେହି ନାହାନ୍ତି ହାତ ଧରିକି ପାରେଇବା ପାଇଁ ଆଉ ଗାଇଡ୍ କରିବା ପାଇଁ। ଗୋଟେ ବେଙ୍ଗଲୀ ଗାର୍ଲଫ୍ରେଣ୍ଡ ଖୋଜତେ ପଡ଼ିବ ମତେ। ଚାଲ, ଏମିତି ମାର୍କେଟ ଷ୍ଟାର୍ଟ ହେଲା, ଆଗକୁ ଯିବା। ଆଉ ଏଇଟା ହେଲା ମେଟ୍ରୋ ଗଲି, ଯୋଉଠି ଆମ କ୍ୟାମେରାର ମାଇକ୍ କିଣା ହବ। ତ ଚାଲ, ଏଠି ଲୋକ ଟଣା ଘୋଷରା କରିବେ, ଭାଇ ଜୁତା ନିଅ, ଜୁତା ନିଅ, ଜୁତା ନିଅ 300 ଟଙ୍କାରେ। ତ ବଟ୍ କାହା କଥା ଶୁଣିବିନି ମୁଁ। ଠିକ। Lobo Hansda.
LOBO.
LABA and Hansda ହେଲା, କାହିଁକି ନା ମୁଁ କହିଛି ଯେ ଯେଉଁମାନେ ମୋ ସହିତ ଦେଖା କରିବେ ସେମାନଙ୍କର ଚ୍ୟାନେଲ୍ ପ୍ରମୋସନ୍ କରିବି। ଆଉ ସବୁଠୁ ମୋତେ ଖୁସି ଲାଗିଲା ଯେ ଆଣ୍ଟି ଆକ୍ଚୁଆଲି ଚ୍ୟାନେଲ୍ ଖୋଲୁଛନ୍ତି। ତ ମୁଁ ସେଇଥିପାଇଁ ମୋ ଯେତେ ସାରା ବୟସ୍କ ଲୋକ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଭଲ, ଆପଣ ତ ବହୁତ ଦିନର ମାନେ କାହାଣୀ ଗୁଡ଼ା ଥିବ, ଆପଣ ଜାଣିଛନ୍ତି ଆମ ଏ ଦୁନିଆକୁ ଆପଣମାନେ ବହୁତ ଦିନ ଆଗରୁ ଆସିଛନ୍ତି, ମୋଠୁ ବହୁତ ଆଗରେ ଆସିଛନ୍ତି। ମୁଁ ଆସୁଥିବା ଟାଇମ୍ ବିଷୟରେ କଥା କୁହେ, ବଟ୍ ଆପଣ ହିଷ୍ଟ୍ରି ସବୁ ଦେଖିଥିବେ, ସେଇ ସବୁ ଜିନିଷ ଉପରେ ଆପଣ ଭିଡ଼ିଓ ବନାନ୍ତୁ। ଯଦି କାହାକୁ କିଛି ସପୋର୍ଟ ଦରକାର, ମୁଁ ନିହାତି ପ୍ରମୋସନ୍ କରିବି ତାଙ୍କ ଚ୍ୟାନେଲ୍। ତ ଆମ ଟିନ୍ ଏଜ୍ ଛୁଆ ତ ଭିଡ଼ିଓ ବନାଉଛନ୍ତି, ଆଉ ମୋତେ ଲାଗୁଛି କି ଯେତେବେଳେ ବୟସ୍କ ଲୋକ ବି ଭିଡ଼ିଓ ବନେଇବେ, ସେତେବେଳେ ମୋତେ ଲାଗୁଛି ବହୁତ ହି ଭଲ ଭଲ କଣ୍ଟେଣ୍ଟ ସେମାନେ ବନେଇ ପାରିବେ, ବହୁତ ସାରା ମୋଟିଭେଟ୍ କରିପାରିବେ, ନିଜ ଛୁଆକୁ ଯେମିତି ମୋଟିଭେଟ୍ କରନ୍ତି। ତ ଯେଉଁ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଜବ୍ରୁ ରିଟାୟାରମେଣ୍ଟ ହେଇଛନ୍ତି, ତ ମୁଁ ସମସ୍ତଙ୍କୁ ମୋଟିଭେଟ୍ କରୁଛି, ଆପଣ ଚ୍ୟାନେଲ୍ ଧର ପାରିବେ ଖୋଲନ୍ତୁ। ମୁଁ ଗୋଟେ ଆଇଡ଼ିଆ ଦେଉଛି ଏଇଟା, ତ ନିହାତି ଟ୍ରାଏ କରନ୍ତୁ। ଯାହା ପାରିବେ ଘରେ କଣ୍ଟେଣ୍ଟ ବନେଇ ପାରିବେ, ପାଠ ଉପରେ ହଉ ୟା ଏଜୁକେସନ୍ ଉପରେ ହଉ, ହିଷ୍ଟ୍ରି ଉପରେ ହଉ, ଆଉ ସେଇଥିରେ ବହୁତ ଛୁଆଙ୍କୁ ହେଲ୍ପ ବି ମିଳିବ। ଆଉ ଯେଉଁମାନେ ଏଇଭଳିଆ କଣ୍ଟେଣ୍ଟ ବନାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଟିଚର୍ସ ମାନଙ୍କୁ ଦେଖେଇଛି ନା ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତ ସେମାନଙ୍କୁ ମୁଁ ମୋ ମନରୁ ଧନ୍ୟବାଦ ଦେବି। ଚାଲ, okay, congrats your new channel.
Main चीज।
अरे यार।
ଆକ୍ଚୁଆଲି ଏଇ ଯେଉଁ ଉପର ମାଇକ୍ଟା ଦେଖୁଛନ୍ତି, ମୁଁ ଏଇଟା କିଣିଲି ଆଉ ଏଇଟାରେ ହିଁ ଏବେ ବ୍ଲଗିଂ କରାହବ। ଆଉ ଏଇଟା ମୋ ସାଙ୍ଗର କ୍ୟାମେରାଟା ରେଣ୍ଟରେ ଆଣିଛି ମାସକୁ 15,000 ଦେଇକି, କାହିଁକିନା ଏଇନା ଯେଉଁ ଇଣ୍ଡୋନେସିଆ ଯାଉଛି, ଟିକେ ବେଟର୍ କ୍ୱାଲିଟି ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛି, ବଟ୍ ବେଟର୍ ଲେନ୍ସ ମୋ ପାଖରେ ନାହିଁ। ତ ଏଇଟା ମୋର ମେନ୍ ସେଟଅପ୍, ଆଉ ଯେଉଁଟା ଫୋନ୍ ତ ଅଛି ମୋର ବ୍ଲଗିଂ କରିବା ପାଇଁ। ତ ଏଇ ମାଇକ୍ଟା ପଡ଼ିଲା 850 ପଡ଼ିଲା। ତ ବହୁତ ପୁରୁଣା ସମ୍ପର୍କ ସହିତ ଥିଲା, ତ ଟିକେ ଡିସକାଉଣ୍ଟ ଫିସକାଉଣ୍ଟ କରିଦେଲେ। ତ ଏବେ ଆମେ ଯିବା ଖାଇବା, 5ଟା ହେଲାଣି। ତ 6ଟା, 7ଟା, 8ଟା, 9, 9:30 ବେଳକୁ ଫ୍ଲାଇଟ୍ ଅଛି, ତ 3 ଘଣ୍ଟା ଆମର ଏୟାରପୋର୍ଟ ପହଞ୍ଚିତେ ହେବ। ଖାଇଦିଏ ଆଗେ, ଝାଳ ନାଳ ହେଇଗଲା। ଏଠିର ଟ୍ରାମ୍, ତ ଏଇ ଗାଡ଼ିଟା ଏବେ ବି ଚାଲେ, ଲୋକ ନ ଗଲେ ବି ଏଇ ଗାଡ଼ିଟା ଚାଲେ। ତ କୋଲକାତାରେ ଏବେ ବି ପୁରୁଣା ଯୋଉ ଜିନିଷ ଗାଡ଼ି ଗୁଡ଼ା ରଖିଛନ୍ତି, ଆଉ ରିକ୍ସା ବି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ଏଠିକାର ଟ୍ରାନ୍ସପୋର୍ଟେସନ ଯୋଉ ଅଛି ନା ଗଭର୍ଣ୍ଣମେଣ୍ଟ ପକ୍ଷରୁ, ସେଟା ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍, ପୁରା କ୍ରେଜି। କୋଲକାତାରେ ସବୁଠୁ କ୍ରେଜିଏଷ୍ଟ ଟାଇପ୍ର ଟ୍ରାନ୍ସପୋର୍ଟେସନ ଅଛି। ଏଠିକା ବସ୍ର ଜର୍ଣ୍ଣି କରିବାର ମଜା ଅଲଗା ଅଛି। ତ ସେଠି ଠିଆ ହେଇଥିଲି ଆକ୍ଚୁଆଲି ମୁଁ ଟ୍ରାମ୍ପ ଦେଖିବା ପାଇଁ, ତ ଟ୍ରାମ୍ପ ଦେଖିଦେଲି। ଏବେ ଯିବା ଖାଇବା ପାଇଁ, ତାପରେ ଯିବା ଏୟାରପୋର୍ଟ। ଆଉ କୋଲକାତାରେ ଯେହେତୁ ବହୁତ ଦିନର ମୋର ପୁରୁଣା ସ୍ମୃତି ଅଛି, ଆଉ ଏଠି ମୁଁ କାମ ବି କରିଛି, ନ୍ୟୁ ଟାଉନରେ କରୁଥିଲି ଯେତେବେଳେ। ତ ଡେଲି ସଣ୍ଡେ ଦିନ ଆମେ ଏଇ ମାର୍କେଟକୁ ବୁଲତେ ଆସୁ ଆଉ ଭଲ ଶସ୍ତା ଡ୍ରେସ୍ ଫ୍ରେସ୍ ନେଇକି ଯାଉ। ବଟ୍ ଶସ୍ତା କୁହନ୍ତି ଯେ ମୋତେ ରିଏଲାଇଜ୍ ହୁଏନି ଯେ ଏଇଟା ଶସ୍ତା ବୋଲି। ବହୁତ ହି ଶସ୍ତା ଅଛି, ବଟ୍ ସେମିତି କ୍ୱାଲିଟି ଜିନିଷ ମିଳେନି। ଆଉ ଏଇଟା ଏଠିକାର ହେଉଛି ଏସ୍ପ୍ଲାନେଡ୍ ମେଟ୍ରୋ ଷ୍ଟେସନ। ଆଉ ମେଟ୍ରୋରେ ବି ମୁଁ ବହୁତ ହି ଟ୍ରାଭେଲ୍ କରୁଛି ଆଗରୁ ଏଠି। ଆଉ କୋଲକାତାରେ ହିଁ ମାନେ ଅଣ୍ଡରଗ୍ରାଉଣ୍ଡରେ ଯୋଉ ମେଟ୍ରୋ ଯାଏନି, ସେଇଟା ଅଛି। ଆଉ ଏଠି ସଦାବେଳେ ଏମିତି ସାଉଣ୍ଡ ହଉଥାଏ, ଦେଖ। ହାଉଡ଼ା ଦାଦା, ହାଉଡ଼ା, ହାଉଡ଼ା। ହଁ, ସେ ଭାବିଲା ମୁଁ ଯିବି। ମୁଁ କାହାକୁ ଗୋଟେ ଖୋଜୁଛି ଯାହା ମୁଁ ବେଙ୍ଗଲୀରେ କଥା ହେବି। ତ ଚାଲ, ମୁଁ ଆଗେ ଯାଏ, କୋଉଠି ଗୋଟେ ବସିକି ଖାଇଦିଏ। ଖାଇବା ପଳେଇ ଆସିଛି, 5:30 ହେଲା, ମୁଁ ଲଞ୍ଚ କରୁଛି। ତ କିଛି ନାହିଁ, କିଛି ନାହିଁ, ଖାଇଦେବା। ଆଉ ଏଇଟା ମୋର ଇଣ୍ଡିଆର ଆଜି ଶେଷ ମିଲ୍। ୟା ପରେ ଆଉ ଇଣ୍ଡିଆରେ ମୁଁ ଖାଇବା ଖାଇବିନି, ଇଣ୍ଡୋନେସିଆ ଖାଇବା ଖାଇବି। କେମିତି ଖାଇବା ମିଳିବ ଜାଣିନି। ଆକ୍ଚୁଆଲି ମୁଁ ଯେତେବେଳେ ବାହାରେ ରୁହେ ତ ମୁଁ ନିଜେ ରୋଷେଇ କରେ। ଆଉ ମୋର ଏଇଥିରେ ଲଗେଜ୍ ବି ବହୁତ ବଢ଼ିଯାଇଛି, ମୋ କାନ୍ଧ ଫାନ୍ଧ ବଥା ହେଉଛି। ଏଇଟା ଆର ବ୍ୟାଗ୍ଟା ଚେଞ୍ଜ କରିଦେଇଛି, ଏଇଟା ଗୋଟେ ବଡ଼ ବ୍ୟାଗ୍ ନେଉଛି, ଏଇଟା ଗୋଟେ ବଡ଼ ବ୍ୟାଗ୍ ନେଉଛି। ତ ଟିକେ ମୋର ଏଇ ଟିକେ ଆକ୍ସେସରିଜ୍ ଗୁଡ଼ା ବଢ଼ିଯାଇଛି ଭିଡ଼ିଓ କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ, କାହିଁକିନା ଆପଣମାନଙ୍କର ଏତେ ଭଲ ପାଇବା ରହୁଛି, ମାନେ ମୋତେ ବି କିଛି ଜିନିଷ ଏକ୍ସଟ୍ରା କଷ୍ଟ କରିବା ପାଇଁ ଇଚ୍ଛା ହେଉଛି, ଭଲିକି ଭିଡ଼ିଓ ଆଉ ଟିକେ ବନେଇବି, କ୍ୱାଲିଟି ବଢ଼େଇବି, ଅଡ଼ିଓ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ସବୁ କିଛି। ଆଉ ଓଡ଼ିଶାରେ ତ ମୋର ଏୟାରପୋର୍ଟର କଣ୍ଟ୍ରୋଭର୍ସି ପିଛା ଛାଡ଼ୁନି, କାହିଁକି ନା ଗୋଟେ ଜିନିଷ ମୁଁ ସିମ୍ପଲ୍ କଥା କହିବି, ସମସ୍ତେ କହୁଥିଲେ ଏୟାରପୋର୍ଟଟା ପବ୍ଲିକ୍ ପ୍ଲେସ୍, ସେଠି ଭିଡ଼ିଓ କରିବାର ନଥିଲା। ଦେଖନ୍ତୁ, ମୁଁ ଏୟାରପୋର୍ଟକୁ ଲ୍ୟାଣ୍ଡ କରିବା 20-30 ମିନିଟ୍ ଆଗରୁ ସେଠି ଭିଡ଼ ଲାଗିଥିଲା। ସେମାନେ ଏୟାରପୋର୍ଟ ଅଥରିଟି ବାଲା, ସିକ୍ୟୁରିଟି ବାଲା ଚାହିଁଥିଲେ ସେମାନେ ତା ଆଗରୁ ହିଁ ସେ ଭିଡ଼କୁ ଫାଙ୍କା କରିପାରିଥାନ୍ତେ। ମୁଁ ଆସିଲା ପରେ ହିଁ କାହିଁକି ସେମାନେ ଚିଲେଇବା ଷ୍ଟାର୍ଟ କଲେ? ସେ ଯେଉଁ ସିକ୍ୟୁରିଟି ବାଲା କାହିଁକି ବେ ବା କହିକି ଗୋଡ଼େଇବା ଷ୍ଟାର୍ଟ କଲେ? ତାର ରିଜନ୍ ହେଲା ଏଇଟା, ସେମାନେ ଭାବିଥିଲେ ତାଙ୍କ ମନ୍ତ୍ରୀର ଯେଉଁ ମିଟିଂ ଅଛି, ସେମାନେ ସେଠିକି ଆସିଛନ୍ତି, ସେମାନେ ତାଙ୍କୁ ୱେଟ୍ କରୁଛନ୍ତି। ଯେତେବେଳେ ମନ୍ତ୍ରୀ ପଳେଇଲା ପରେ ବି ସେମାନେ ସେଇଠି ହିଁ ରହିଛନ୍ତି, ସେମାନେ ଜାଣିଲେ ମୋ ପାଇଁ ଆସିଛନ୍ତି, ସେତେବେଳେ ସେଠୁ ଲୋକଙ୍କୁ ଖାଲି କରିବା ଷ୍ଟାର୍ଟ କରାହେଲା। ତ ଏଇଟା କେଉଁ ନିୟମ ହେଲା ଭାଇ? ପବ୍ଲିକ୍ ପ୍ଲେସ୍, ଆପଣ ହାଇଦ୍ରାବାଦ, ବେଙ୍ଗଲୋର ସେଇ ସବୁ ଏୟାରପୋର୍ଟ ଦେଖିବେ, ନର୍ମାଲି ଯେତିକି ଆମେ ଭିଡ଼ ସେଠି ମୋ ସବସ୍କ୍ରାଇବର ମାନଙ୍କର ଥିଲା, ମୋ ଫ୍ୟାମିଲି ମାନଙ୍କର ଥିଲା, ତାଠୁ 10 ଗୁଣା ଭିଡ଼ ସେଇ ସବୁ ଏୟାରପୋର୍ଟରେ ଭିଡ଼ ରୁହେ। ତ ଏଇସବୁ ଫାଲତୁ କଥା ଯେଉଁମାନେ କମେଣ୍ଟ କରୁଛନ୍ତି ନା ସେଇଟା ପବ୍ଲିକ୍ ପ୍ଲେସ୍, ସେଇଟା ତୁ ଠିକ୍ କଲୁନି, ବଟ୍ ସେମାନେ କ'ଣ ଠିକ୍ କଲେ କି? ଯଦି ଖାଲି କରିବାର ଥିଲା ଆଗରୁ ବି ଖାଲି କରିଦେଇଥାନ୍ତେ, ମୁଁ ଆସିଲା ପରେ କାହିଁ କଲେ? ତ ଟିକେ ଭାବନ୍ତୁ। ତ ଖାଲି ବହୁତ ସାରା ଜବାବ ମୋ ପାଖରେ ଅଛି, କିନ୍ତୁ ମୁଁ ଚୁପ୍ ରହୁଛି। ଖାଲି ମୋ ସବସ୍କ୍ରାଇବର, ମୋ ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ମୋତେ କହୁଛନ୍ତି ତମେ କିଛି କୁହନି, ଯାହା ହବ ହବ, ଆମେ ତୁମ ସପୋର୍ଟରେ ଅଛୁ। ସେଥିପାଇଁ ତ ମୁଁ ଆଉ କାହାକୁ କିଛି କହିବିନି, ବଟ୍ ଜବାବ ତ ବହୁତ ସାରା ଅଛି, ଯେତେବେଳେ ସିଚୁଏସନ୍ ଆସିବ ଆସିବ। ବଟ୍ ମୁଁ ଜାଣିଛି ଭାଇ, ମୁଁ କିଛି ଭୁଲ କରିନି। ମୋତେ ସବୁଠୁ ବାଧା ଲାଗିଲା ମୋ ସବସ୍କ୍ରାଇବର ମାନଙ୍କୁ, ଯେଉଁମାନେ ମୋତେ ଦେଖା କରିବା ପାଇଁ ମନରୁ ଯାଇଥିଲେ, ସେମାନଙ୍କୁ ବେ ବା କହିଲେ। ଭାଇ, ଭଲରେ ବି ଲୋକ କଥା ହେଇପାରିବେ ରେ ଭାଇ, ଆମେ କ'ଣ ବେ ବା ତ ନୁହଁ, ମାନେ କୁକୁର ଭଳିଆ ଗୋଡ଼େଇଲେ, ଏଇଟା ଭଲ କଥା ନୁହଁ। ହୋଟେଲରେ ଖାଇସାରିକି ମୁଁ ମୁହଁ ଧୋଇହେଲି, ତାପରେ ମୁଁ ଜାଣିପାରିଲି ମୋ ଦାଢ଼ି ଗୁଡ଼ା ଏତେ ବଢ଼ିଯାଇଛି। ମୁଁ ଡେଲି କୁହେ মাত্র ইন্দোনেশিয়া পয়সা, আমার কাছে একদম ইন্ডিয়ার বার টাকা আছে। রাখবে? আচ্ছা, ঠিক আছে। তার বদলে আমাকে আশীর্বাদ করো, আমি বাহার দেশে যাচ্ছি, আমি ভালো করে থাকো ওখানে। আমি কি বেঙ্গলি ভালো করে ভালো করে বলছে? मैं प्यार दे रहा हूँ, ये प्यार है, पैसा तो हर कोई देता है। ये अपने भाई की तरफ से प्यार है, लो, thank you. ये अफ्रीका का पैसा है।
नहीं है। Thank you, bye bye. ତାପରେ ମୁଁ ଜାଣିପାରିଲି ମୋ ଦାଢ଼ି ଗୁଡ଼ାକ ମାନେ ଇଏ ହେଇଯାଇଛି, ଝିଙ୍କ ରୁମ ଭଳିଆ ହେଇଗଲାଣି। ତ ମୋ ଭଉଣୀ ସେଇଥିପାଇଁ କହୁଛି, ଟିକେ ସ୍ମାର୍ଟ ହେଇକି ରହୁନୁ, ଏତେ ବଡ଼ ସ୍ମାର୍ଟ କ'ଣ ହେବି, ଟାଇମ୍ ମିଳୁନି ମୋତେ। କରଣକୁ ଡେଲି କୁହ ମୋତେ ସେଲୁନ୍ ଟିକେ ନେଇକି ଚାଲ, ସେଲୁନ୍ ଟିକେ ନେଇକି ଚାଲ। ପୁଣି ମୁଁ ଭୁଲିଯିବି, କରଣ ବି ଭୁଲିଯିବ, ବାସ୍ ଦୁଇ ଜଣ କାମରେ ବ୍ୟସ୍ତ ଥିବୁ। ତ ଯେତେ ସାରା କାମ ଥିଲା ଅଲମୋଷ୍ଟ ମୁଁ ଓଡ଼ିଶାରେ ସାରିଦେଲି। ଆଉ ଗୋଟେ ଦୁଇଟା କାମ ଅଛି, ପଇସା ପାଇଁ ହେଇପାରିଲାନି। ତଥାପି 3 ଦିନ ଜାଗାରେ 5 ଦିନ ରହିଗଲି ଇଣ୍ଡିଆରେ। ତ ଏଇଟା ଟ୍ୟାକ୍ସି ଧରିବା, ସିଧା ଯିବା ଏୟାରପୋର୍ଟ। ଚାଲ। ତ ନେକ୍ସଟ ଯେଉଁ ଭିଡ଼ିଓଟା ବନେଇବିନି କି, ସେଇଥିରେ ମୁଁ ବୁଝେଇବି ଯେ ଏୟାରପୋର୍ଟରେ ଆପଣ କେମିତି ଟ୍ରାଭେଲିଂ କରିବେ, ଡୋମେଷ୍ଟିକ୍ ହଉ ୟା ଇଣ୍ଟରନ୍ୟାସନାଲ। ଦାଦା, ଏୟାରପୋର୍ଟ যাবেন? ଏୟାରପୋର୍ଟ কত টাকা? 500 ନା 400 ଦେବେ ଆମେ? 400। ବାଏ ବାଏ ଧର୍ମତଲା। ଆଉ ଏଇନା ମଉସା କହିଲେ 500 ଟଙ୍କା, ମୁଁ କହିଲି 450। ଆପଣମାନେ ବେଳେ ଟ୍ୟାକ୍ସିରେ କାହିଁ ଯାଉଛୁ? କାହିଁକିନା ମୋତେ ଟାଇମ୍ କମ୍ ଅଛି। ମାନେ ଯେତେ ବେଣୁଛୁ ଏୟାରପୋର୍ଟରେ ପହଞ୍ଚିବ ସେତେ ଭଲ। କାହିଁକିନା ନୂଆ ନୂଆ ମୁଁ ଜାଣିନଥିଲି, 2 ଘଣ୍ଟା ଦେଢ଼ ଘଣ୍ଟା ଏଭଳି ଆଗରୁ ପହଞ୍ଚେ, ମୋର ବହୁତ ସାରା ଫ୍ଲାଇଟ୍ ମିସ୍ ହେଇଯାଏ। କାହିଁକିନା ଡକୁମେଣ୍ଟସ୍ ବେଳେବେଳେ କେଉଁଟା ଦରକାର ଥାଏ, ଇନ୍ସୁରାନ୍ସ ଫିନ୍ସୁରାନ୍ସ, ତ ସେଇଟା ମୋ ପାଖରେ ନଥାଏ। ଆଉ ମୁଁ ସବୁ କାମ ଗୁଡ଼ା ବହୁତ ଲେଟ୍ରେ କରେ। ଆଉ ଏଇ ଦେଖ ଏଠି ସବୁ ଭାଇ, କୋଲକାତା ଗୋଟେ ଆମ ସିଟି ଗୋଟେ ଇଣ୍ଡିଆରେ, କୋଲକାତାଟା ବହୁତ ବି ମୋତେ ଟିକେ ଭଲ ଲାଗେ। କୋଉ କୋଉମାନଙ୍କୁ କୋଲକାତା ଭଲ ଲାଗେ ମୋତେ କମେଣ୍ଟ କରିକି କହିବେ। ଆଉ କୋଲକାତାରେ ଟପ୍ ବୁଲିବା ଜାଗା ଧର କହିବି, ଆପଣ ଧର 3 ଦିନ ପାଇଁ ଆସୁଛନ୍ତି, ଇକୋ ପାର୍କ ଫାଷ୍ଟ ଦେବି। ତାପରେ ସେଇ ନ୍ୟୁ ଟାଉନ୍ ଏରିଆରେ ହିଁ ବହୁତ ଗୁଡ଼ା ବୁଲିବା ଜାଗା ଅଛି। ଭିକ୍ଟୋରିଆ ତ ସମସ୍ତେ ଦେଖିଥିବେ, ଦେଖି ନାହାନ୍ତି ଧର ଆସିକି ଦେଖିଦେବେ। ସେଇଗୁଡ଼ାକ ହିଁ ଅଛି। ହାୱଡ଼ା ବ୍ରିଜ୍, ଯୋଉ ନୂଆ ଗୋଟେ ଅଛି ପ୍ରିନ୍ସେପ୍ ଘାଟ, ସେଇଗୁଡ଼ାକ। ଆଉ ସେଇଆ ହିଁ ଦୁର୍ଗା ପୂଜା ଟାଇମ୍ରେ ଏବେ ତ ଆସୁଛି ପୁରା ଦୁର୍ଗା ପୂଜା, ପୁରା ଏଠି ଭିଡ଼ ହୁଏ। ବଟ୍ ଦୁର୍ଗା ପୂଜାରେ ଆସିବେ ଯେ ଠିକ୍ ସେ ବୁଲି ପାରିବେନି ଆପଣ। ଏଇଠୁ 200 ମିଟର ଚାଲିକି ଯିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ତ ଏମିତି ଟ୍ରାଫିକ୍ ପଡ଼ିଯାଇଛି। ତ ଚାଲ ମୁଁ ଏୟାରପୋର୍ଟ ପହଞ୍ଚେ। ହଁ, ତ ଫାଇନାଲି ମୁଁ ଏୟାରପୋର୍ଟରେ ପହଞ୍ଚି ଯାଇଛି। ଆଉ ଏପଟେ ଭ୍ୟୁ କେତେ ମସ୍ତ ଅଛି ଦେଖ, ଆମ ଇଣ୍ଡିଆନ୍ ଫ୍ଲାଗ କେମିତି ପୁରା ମସ୍ତ ଉଡ଼ୁଛି। ଆଉ ଏପଟଟା ହେଉଛି ଏଇଟା ଏୟାରପୋର୍ଟ କୋଲକାତାର। ତ ମୋ ଫ୍ଲାଇଟ୍ ତ ଅଛି 9:30 ବେଳେ, ବଟ୍ ମୁଁ ଏଇନା ଏଣ୍ଟ୍ରି ଫେଣ୍ଟ୍ରି କରିକି ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିବି। ତ ଏଇ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ଆପଣ ଭାଇଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ମୁଁ ନେଇ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ କି ଭଲରେ ଭଲରେ ଯାଇକି ସେଠି ଟ୍ରାଭେଲିଂ କରିପାରେ, ଆଉ ଯାହା ସବୁ ଜିନିଷ ଦେଖିବାର ମୋର ଇଚ୍ଛା ଅଛି ସବୁ କିଛି ଦେଖିପାରେ। ଭିଡ଼ ତ ପ୍ରବଳ ହେଇଛି, ଏଣ୍ଟ୍ରି କରିପାରିବି କି ନାହିଁ, କାହିଁକିନା ଇଣ୍ଟରନ୍ୟାସନାଲ୍ ଯେଉଁ ଗେଟ୍ ଥାଏ ସେଠି ଟିକେ ଭିଡ଼ ଥାଏ ନର୍ମାଲି ଏମିତି। ତ ଚାଲ, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇବି କେମିତି କ'ଣ ଆପଣ ଟ୍ରାଭେଲିଂ କରିବେ ଫ୍ଲାଇଟ୍ରେ, ଆଉ ଭିଜା ବଗେରା ସବୁ ଇଣ୍ଡୋନେସିଆ ପାଇଁ କହିଦେବି। ତ ଚାଲ, ବାଏ ବାଏ।